ନିଶ୍ଚିତ ଭାବରେ ବିଭୂତି, ଆପଣ ଯାହା ସୂଚନା ଦଉଥିଲେ, ଆପଣ ଯୋଉ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଦଉଥିଲେ, ଆମେ ଏବେ ଆସିକି ପହଞ୍ଚିଛୁ ଯୋଉ ରହିଛି ଶେଖ ବଜାର ସ୍ଥିତ ଯୋଉ ଉର୍ଦ୍ଦୁ ସ୍କୁଲ ରହିଛି, ଯୋଉଠି 70 ନମ୍ବର ବୁଥ ଲାଗିଛି ଏବଂ ଲୋକମାନେ ଆସି ସିଧାସଳଖ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଖରାର ପ୍ରକୋପ ଗୋଟେ ପ୍ରକାରରେ ବଢିବାରେ ଲାଗିଛି, ତା ସହିତ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ କିଛି କମ୍ ନାହିଁ। ଦେଖିପାରୁଥିବେ ଲମ୍ବା ଲାଇନ ଲାଗିଛି, ମାନେ ଲୋକମାନଙ୍କ ହାତରେ ରହିଛି ସେଇ ଯୋଉ ରହିଛି ଭୋଟର ଆଇଡେଣ୍ଟିଟି କାର୍ଡ ରହିଛି, ବିଭିନ୍ନ ପ୍ରକାର ଯୋଉ ପରିଚୟ ପତ୍ର ରହିଛି, ସେମାନେ ଧରିକି ସିଧାସଳଖ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏକୁ ଦେଖିଲେ ନିଶ୍ଚୟ ଜଣାପଡ଼ିବ ଯେ ଯୋଉ ଗଣତନ୍ତ୍ରର ଯୋଉ ମହାନ ପର୍ବ ରହିଛି, ସେମାନେ ସମସ୍ତେ ଗୋଟେ ଉତ୍ସାହର ସହିତ ନେଇଛନ୍ତି ଏବଂ 5 ବର୍ଷକୁ ଥରେ ଯେମିତି ଆସେ ଏଇ ଯୋଉ ନିର୍ବାଚନ ରହିଛି ଏବଂ ଲୋକମାନେ ନିଜର ନେତାକୁ ବାଛିବେ କେମିତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆଗ୍ରହ ରହିଛି। ଆମେ କିଛି ଲୋକମାନେ ଅଛନ୍ତି ଯୋଉମାନେ ଏଇଠି ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, ସେମାନଙ୍କର ଆମେ ମତ ନବୁ କେମିତି କ'ଣ ରହିଛି। ଆପଣ ୟଙ୍ଗଷ୍ଟର ଭାବରେ ଦେଖୁଛନ୍ତି, କ'ଣ କେମିତି ଭୋଟ ଦେବେ, କାହାକୁ ପ୍ରାର୍ଥୀ ବାଛିବେ?
ପ୍ରାର୍ଥୀ ବାଛିବା ତ ନିଜର ଆମର ଅଧିକାର, ଏଇଟା କହିବା କଥା ନୁହଁ। ଫିର ବି ଭଲ ସୁବିଧା ହେଇଛି, କିନ୍ତୁ ଖରା ଟିକେ ଅଛି, ତା ପାଇଁ ଟିକେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା ଟିକେ। ଆଉ
ନିଶ୍ଚିତ କୋଉ ପ୍ରକାର ଆପଣ ଅସୁବିଧା ଫେସ୍ କରୁଛନ୍ତି ବୋଲି ଭାବୁଛନ୍ତି?
ନାଇଁ, ବେଶୀ ମାନେ ଏଜେଡ୍ ଲୋକ ଅଛନ୍ତି ଯୋଉମାନେ କି କେତେ ଖରାରେ ଠିଆ ହେଇ ପାରୁନାହାନ୍ତି, ବସୁଛନ୍ତି ସାଇଡ଼ରେ ଦେଖନ୍ତୁ ସବୁ, ସେଇଟା ତାଙ୍କ ପାଇଁ ଟିକେ ସୁବିଧା ହେଲେ ବେଟର ହୁଅନ୍ତା ଟିକେ।
ନିଶ୍ଚିତ ଭାବରେ କହୁଥିଲେ ଆଉ ଟିକେ ବ୍ୟବସ୍ଥା ହେଇଥିଲେ, ତଥାପି ବି ଆମେ ନିଶ୍ଚିତ ଭାବରେ କହିପାରିବା ସମସ୍ତ ବ୍ୟବସ୍ଥା ଠିକ ଭାବରେ ହେଇଛି, ଆଉ କିଛିଟା ରହିଯାଇଛି ଯୋଉଟା ହବା ଦରକାର। ଜଣେ ମାଉସୀ ଅଛନ୍ତି, ସେମାନେ ତାଙ୍କୁ ପଚାରିବା କ'ଣ ମାଉସୀ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଉତ୍ସାହ ଆଗ୍ରହ ରହିଛି ଆପଣଙ୍କୁ,
ଖରା।
କେମିତି କ'ଣ ଭୋଟ ଦେବେ ଆଜି, କାହାକୁ ଭୋଟ ଦେବେ, କ'ଣ ଦେବେ, କେମିତି ଆପଣ ଠିକ ପ୍ରାର୍ଥୀ କୋଉ ଭଳିଆ ପ୍ରାର୍ଥୀ ବାଛିବେ?
ହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆସିଛନ୍ତି ଏବଂ ଇଏ କରିଛନ୍ତି। ଆମେ ଆଉ ଜଣଙ୍କର ନବା ପ୍ରତିକ୍ରିୟା ନବା। ସାର୍, ଆପଣ ଭୋଟ ଦଉଛନ୍ତି, ଗୋଟେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇଛନ୍ତି, କେମିତି ଆପଣଙ୍କୁ ଫିଲ୍ ହଉଛି?
ବହୁତ ଭଲ ଫିଲ୍ ହେଉଛି।
କାହାକୁ ପ୍ରାର୍ଥୀ କେମିତି ଦେବେ, ଗୋଟେ ପ୍ରାର୍ଥୀକୁ ଦେଖିକି ଦେବେ ନା ଦଳକୁ ହିସାବରେ ଦେଖିକି ଦେବେ?
ଭଲ ପ୍ରାର୍ଥୀକୁ ଦେଖି ଦେବା।
ନିଶ୍ଚିତ ଭାବରେ ଶୁଣୁଥିଲେ।
ନିଶ୍ଚିତ ଭାବେ ବର୍ତ୍ତମାନ ସତ୍ୟବ୍ରତ, ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଯେମିତିକି ଆପଣ ଶେଖ ବଜାରରୁ ଏ ସମ୍ପର୍କରେ ତାଜା ଚିତ୍ର ଦେଖୁଛନ୍ତି। ତେବେ ଭୋଟଦାନର ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଲୋକଙ୍କ ଭିତରେ ସେ ଉତ୍ସୁକତା। ତେବେ ସତ୍ୟବ୍ରତ, ଆପଣଙ୍କ ପାଖକୁ ଆସିବି, ସମାନ ପ୍ରଶ୍ନ ଆପଣଙ୍କୁ ମଧ୍ୟ। ଯେଉଁମାନେ ଭୋଟ ଦେଇ ଫେରୁଛନ୍ତି ସେମାନେ ଭିଭିପ୍ୟାଟ୍ ଜରିଆରେ ବା ପେପର ଟ୍ରେଲ୍ ଜରିଆରେ ସେମାନେ ଦେଖିପାରୁଛନ୍ତି ଯେ କାହାକୁ ଭୋଟ ଦେଲେ, ତାଙ୍କ ଭୋଟ କାହାକୁ ଗଲା, ନିଜର ଯେଉଁ ପ୍ରାର୍ଥୀଙ୍କୁ ଦେଇଥିଲେ ତାକୁ ଠିକ୍ ଭାବେ ଯାଇଛି ନା ନାହିଁ, ୟାକୁ ନେଇ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧାଶ୍ୟାମ, ଆମେ ଆପଣଙ୍କୁ ଯୋଉ କହୁଥିଲୁ କିଛି ସମୟ ପୂର୍ବରୁ ଯୋଉ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ବେଶ ଉତ୍ସାହ ରହିଛି, ଆଗ୍ରହ ରହିଛି ଯୋଉ ଭୋଟ ଦେବା ପାଇଁ। 5 ବର୍ଷକୁ ଥରେ ଯୋଉ ଏ ମହାପର୍ବର ଯୋଉ ଇଏରେ ରହିଛନ୍ତି, ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ତେଣୁ ନିଶ୍ଚିତ ଭାବରେ ଏହାକୁ ଦେଖିଲେ ଆମେ ଲୋକମାନଙ୍କର କିଛି ଅଲଗା ପ୍ରତିକ୍ରିୟା ନେବା। ଯୋଉ ରହିଛି ଭିଭିପ୍ୟାଟ୍ ମେସିନ୍ ରହିଛି, କେମିତି କ'ଣ ଯୋଉ ମେସିନରେ ସ୍ଥାୟିତ୍ୱ ଏବଂ ତାର ଯୋଉ ନିଶ୍ଚିତ ଭାବରେ କେମିତି କ'ଣ ଭିଭିପ୍ୟାଟ୍ ଠିକ ଭାବରେ ଭୋଟିଂ ହେଇପାରୁଛି କି ନାହିଁ, ଏ ଗୋଟେ ନିଶ୍ଚିତ ଭାବରେ ଯୋଉମାନେ ଭୋଟ ଦେଇ ଫେରିଛନ୍ତି ସେମାନଙ୍କ ଠାରୁ ଆମେ ତ ନିଶ୍ଚିତ ମତ ସଂଗ୍ରହ କରିବା, କିନ୍ତୁ ତା ପୂର୍ବରୁ ଯୋଉମାନେ ଯାଉଛନ୍ତି ଏବେ ସେ ବୁଥ ସେଣ୍ଟରକୁ ଯାଉଛନ୍ତି, ସେମାନଙ୍କ ମଧ୍ୟରେ କ'ଣ ରହିଛି ଆଗ୍ରହ, ଉତ୍ସାହ କେମିତି ରହିଛି, ଆପଣ କେମିତି ଦେଖୁଛନ୍ତି ଭୋଟଦାନ କରିବା ପାଇଁ ଯିବେ ସାର୍?
ଯିବା, ଭଲରେ ଯିବା, ଭଲରେ ଭୋଟ ଦାନ କରିକିନା ଆସିବା। ଯାହାକୁ ଯୋଉ ପ୍ରାର୍ଥୀକି ଚଏସ୍ ତାକୁ ହିଁ ଭୋଟ ଦେଇକିନା ଜୟଯୁକ୍ତ କରିବା।
ଜୟଯୁକ୍ତ କରିବେ। ଆପଣ ଦେଖୁଛନ୍ତି ପ୍ରାର୍ଥୀ ହିସାବରେ ଦେଖୁଛନ୍ତି ନା ଦଳକୁ ଦେଖିକି ଭୋଟ ଦଉଛନ୍ତି?
କାହାକୁ ଆଜ୍ଞା ଦେଖୁନୁ, ସେଇଟା ଆମ ଚୁଜ୍ରେ ଆମେ ଭୋଟ।
ନିଶ୍ଚିତ ଭାବରେ ତାଙ୍କ ଚୁଜରେ। ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି, କାହିଁକି ନା ଗୋଟେ ମହା ପର୍ବରେ ସାମିଲ ହେଇଛନ୍ତି ଏବଂ ଭୋଟଦାନ କରିବେ, କେମିତି କଣ ଦେଖୁଛନ୍ତି?
ଦେଖୁଛନ୍ତି, ଆମେ ସକାଳେ ଆସିଲୁ, ମେସିନ୍ ଖରାପ ଥିଲା, ଫେରିକି ଯାଇଥିଲୁ। ବର୍ତ୍ତମାନ ଅବିକା ପୁଣି ଆସିକି ଲାଇନରେ ଠିଆ ହେଇଛୁ ଦେବାକୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଗୋଟେ ବଡ କଥା ଏଇଠି ଯେ ଯୋଉ ରହିଛି ଶେଖ ବଜାରର ଯୋଉ ଉର୍ଦ୍ଦୁ ସ୍କୁଲ ରହିଛି, ଯୋଉଠି 70 ନମ୍ବର, 71 ନମ୍ବର ଏବଂ 73 ନମ୍ବରର ଯୋଉ ବୁଥ ରହିଛି, କିଛି ସମୟ ପାଇଁ ପାଖାପାଖି 2 ଘଣ୍ଟା କାଳ ଯୋଉ ରହିଥିଲା ଭିଭିପ୍ୟାଟ୍ ଏବଂ ଅନ୍ୟ ମେସିନ୍ ଯୋଉ ଥିଲା ସେ ସବୁ ଖରାପ ହେଇଯାଇଥିଲା, କିନ୍ତୁ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଠିକ ହେଲା ପରେ ଏବେ ନିଶ୍ଚିତ ଭାବରେ ଯାଉଛନ୍ତି ବୁଥ ସେଣ୍ଟରରେ, ଏବେ ଭୋଟ ଦଉଛନ୍ତି। କିଛି ସମୟ ଛିଡା ହେବା ପାଇଁ ପଡିଥିଲା, କିନ୍ତୁ ତା ଭିତରେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଯୋଉ ରହିଛନ୍ତି ଜନସାଧାରଣ, ଯୋଉ ଲୋକ ରହିଛନ୍ତି, ସେମାନେ ଆଗ୍ରହ ଉତ୍ସାହ ଦେଖାଉଛନ୍ତି। ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି, ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଉତ୍ସାହ ରହିଛି?
ବହୁତ ଲୋକ ଆସିଛନ୍ତି ଆଉ ଦେଖିଛୁ ଆଉ।
ଗୋଟେ କଥା ଉଠେ, ଯେତେବେଳେ ଆପଣ ଖରାରେ ଆସିଛନ୍ତି, ବ୍ୟବସ୍ଥା ପାଣି ହଉ ବା ଇଏ ସମସ୍ୟା କେମିତି କଣ ଦେଖୁଛନ୍ତି ଆପଣ?
ମୁଁ ତ ଏବେ ଆସିଲି, ଏଇଟା ମୋ ଫର୍ଷ୍ଟ ଭୋଟ୍। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଟଲିଷ୍ଟ ମୋର କିଛି ରାଇଟ୍ ଅଛି, ମୁଁ କାହାକୁ ଚୁଜ୍ କରିବି, ମୋର କିଛି କ୍ରାଇଟେରିଆ ଅଛି, ସେଇ ବେସିସ୍ରେ ମୁଁ ଚୁଜ୍ କରିଛି। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଆଉ ମୁଁ ଜାଣିନାହିଁ କି ଭିତରେ କେମିତି କ'ଣ ଚାଲିଛି, କିନ୍ତୁ ଯିବା ପରେ ହିଁ ଜଣାପଡ଼ିବ କେମିତି କ'ଣ ସିଚୁଏସନ୍ ଅଛି ଆଉ ମୋତେ କେମିତି ଫେସ୍ କରିବାକୁ ପଡ଼ିବ। ଆଉ ଏବେ ତ ବହୁତ ଗରମ ହେଉଛି, ଫିର୍ ବି କିଛି ସୁବିଧା କରାହେଇଛି, ମୁଁ ସାଟିସ୍ଫାଏଡ୍।
ନିଶ୍ଚିତ ଭାବରେ ଗୋଟେ କଥା ଉଠେ, ୟଙ୍ଗଷ୍ଟର ଭାବରେ ଆପଣ କେମିତି ଦେଖୁଛନ୍ତି, କେମିତି ପ୍ରାର୍ଥୀ ହିସାବରେ ଗୋଟେ ନେତା ବାଛିବା ଦରକାର ନା ଦଳ ହିସାବରେ ବାଛିବା ଦରକାର?
ପ୍ରାର୍ଥୀ ହିସାବରେ ମାନେ?
ମାନେ ତାଙ୍କର କେମିତି କ'ଣ, ଆପଣ କାମ ଭଲ କାମ କରୁଥିବା ଲୋକଙ୍କୁ ନେତା ବାଛିବେ ନା କେମିତି କ'ଣ?
ଅବଭିୟସଲି ଯିଏ ଭଲ କାମ କରିଥିବ, ଆଟଲିଷ୍ଟ ଆମେ ଜାଣିପାରୁଛୁ ନା କିଏ କେମିତି କାମ କରୁଛି କି କିଏ କେମିତି କରିବ। ଆଟଲିଷ୍ଟ କିଛି ତ କ୍ରାଇଟେରିଆ ଆମର ଅଛି। ଆଉ ମୋର ଏଇଟା ରାଇଟ୍, ଆଉ ସବୁ ଯେତେ ବି ସିଟିଜେନ୍ ଅଛି ସେମାନଙ୍କର ରାଇଟ୍ ଅଛି, ସେ ତାଙ୍କ କ୍ରାଇଟେରିଆ ବେସିସ୍ରେ ସେମାନେ ଚୁଜ୍ କରିବେ। ଏଇଟା ତ କାହାକୁ କିଛି କହିପାରିବେନି। ଆଉ ମୁଁ ତ ଏବେ ବହୁତ ଖୁସି ଅଛି, ମୋ ଟାଇମ୍ ଆସିଲେ ମୁଁ ଦେବି।
ନିଶ୍ଚିତ ଭାବରେ ଖୁସି ଅଛନ୍ତି। ଜଣେ ବୟୋଜ୍ୟେଷ୍ଠ ଅଛନ୍ତି। ସାର୍, ଆପଣ ବ୍ୟବସ୍ଥା କେମିତି ଦେଖୁଛନ୍ତି? ଠିକ ଭାବରେ ପରିଚାଳନା କରାଯାଇଛି? ଆପଣଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି?
ହଁ ସାର୍, ପ୍ରଶାସନ ତରଫରୁ ଠିକ୍ ବ୍ୟବସ୍ଥା ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି, ଚାଲିଛି, ସୁରୁଖୁରୁରେ ଚାଲିଛି। ଆଗକୁ କ'ଣ ହେବ, ଖରା ପ୍ରବଳକୁ କ'ଣ ହେବ କହି ହେଉନି କିଛି।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି। ମହିଳା ଭୋଟରଙ୍କୁ ଆମେ ଟିକେ ପଚାରିବା, କେମିତି କ'ଣ ଭୋଟ ଦେବା ପାଇଁ ଆସିଛନ୍ତି, ପ୍ରାର୍ଥୀ ବାଛୁଛନ୍ତି, କେମିତି ଖୁସି ଲାଗୁଛି ନା ଆଗ୍ରହ କେମିତି ରହିଛି?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ସେ ବିଷୟରେ କିଛି ଜାଣିନି, ଆର ବର୍ଷ କହିବି।
ଓକେ ସତ୍ୟବ୍ରତ, ଆପଣ ମଧ୍ୟ ଯେମିତିକି ପ୍ରତିକ୍ରିୟା ନେଉଛନ୍ତି ଲୋକଙ୍କ ଭିତରେ, ଯେମିତିକି ମତଦାନକୁ ନେଇ ଏଭଳି ଉତ୍ସାହ ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ଯେଉଁମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟବ୍ରତ ସାମଲ ଶେଖ ବଜାରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।